ଆମ ବ୍ଲଗକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସବୁ ନୂଆ ଡ୍ରେସ୍ ପିନ୍ଧି ସାରିଲଣି, ପୋଡ଼ ପିଠା ଖାଇସାରିଲଣି? ବି ନୂଆ ଡ୍ରେସ୍ ପିନ୍ଧି ସାରିଲଣି, ପୋଡ଼ ପିଠା ଖାଇସାରିଲିଣି। ଦେଖନ୍ତୁ, ମୋ ମେହେନ୍ଦି କେତେ ସୁନ୍ଦର ହେଇଛି। ସୁନ୍ଦର ହେଇଛି ନା? କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲ ତ ଆମ ବ୍ଲଗ ଷ୍ଟାର୍ଟ କରିବା।
ସକାଳୁ ଉଠି ଗୁଗୁଲ ଆଜି କ'ଣ କରିଛି କହିଲ?
ଉଠିଲି, ଆଗେ ଦାନ୍ତ ଘଷିଲି, ହଳଦୀ ଲଗେଇକି ଗାଧେଇଲି ମାମା। ତାପରେ ଗାଧେଇ ପାଧେଇ ଆଇଲି। ତାପରେ ମୁଁ ନୂଆ ଡ୍ରେସ୍ ପିନ୍ଧିକି, ମାମା ମେକଅପ୍ କରିଦେଇକି, ମୁଁ ତାପରେ ଠାକୁରକୁ ନମସ୍କାର କଲି, ସବୁ ଗୁରୁଜନଙ୍କୁ ତାପରେ ନମସ୍କାର କଲି, ତାପରେ ପୋଡ଼ ପିଠା ଖାଇଲି। ମୁଁ ଏବେ ଯାଉଛି ଦୋଳି ଖେଳିବାକୁ। ତୁମ ଆମ ସାଙ୍ଗରେ ଯିବେ, ଦୋଳି ଖେଳିକି ଆସିବେ। ବ୍ଲଗଟାକୁ ଏଣ୍ଡ ଯାଙ୍କେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଥିବେ। ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଏବେ ଟାଇମ୍ ହେଇଛି ଜଷ୍ଟ ସକାଳର 5:30। ଗୁଗୁଲ ଗାଧେଇ ପାଧେଇକି ଆସି ସାରିଲାଣି। ଇଏ ହେଲା ଗୁଗୁଲର ଫାର୍ଷ୍ଟ ରଜର ଫାର୍ଷ୍ଟ ଆଉଟଫିଟ୍। ତ ଆଜି ଗୁଗୁଲର ପିଚ୍ କଲର୍ ପିନ୍ଧିବ। ଏ ଡ୍ରେସ୍ଟା ତା ମାମୁଁ ତା ପାଇଁ ଆଣିଥିଲେ। ତ ଫାର୍ଷ୍ଟ ରଜରେ ତା ମାମୁଁ ଦେଇଥିବା ଡ୍ରେସ୍ ସିଏ ଆଜି ପିନ୍ଧିବ। ଦେଖିବା ଚାଲନ୍ତୁ କେମିତି କ'ଣ ତାର ଲୁକ୍ ଆସୁଛି ପିନ୍ଧିକି। ଗୁଗୁଲ ହେଇଗଲା ପୁରାପୁରି ରେଡ଼ି। ରଜରେ ଆଜି ତାର ଡ୍ରେସ୍ ଏମିତି ହେଇଛି। ଆପଣମାନଙ୍କୁ ତାର ଆଉଟଫିଟ୍ ଆଜିକାର କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ମୋତେ ତ ବହୁତ ପସନ୍ଦ ହେଇଛି, ଗୁଗୁଲକୁ ବି ବହୁତ ବଢ଼ିଆ ଲାଗିଛି ଡ୍ରେସ୍। ମାମୁଁ ବି ଖୁସି ହେଇଗଲା ଦେଖିକି। ନାନୀ ଆଉ ନାତୁଣୀ ଦୁଇ ଜଣଙ୍କର ରଙ୍ଗ ଲଗା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଫୁଲ ଡିଜାଇନ୍ ବନା ହେଉଛି ଗୁଗୁଲ ଗୋଡ଼ରେ। ନାନୀକି ଯେଉଁ ଫୁଲ ଆଇଲା, ସେଇ ଫୁଲ ବନେଇ ଦେଉଛି ନାନୀ ଆଉ, କିନ୍ତୁ ସୁନ୍ଦର ଦେଖାଯାଉଛି ରଙ୍ଗ ଲଗେଇଲା ବେଳେ। ସକାଳୁ ସକାଳୁ ଆମର ହେଇଗଲାଣି ଚକୁଳି ପିଠା ଆଉ ପୋଡ଼ ପିଠା ବି ହେଇଯାଇଛି। ପୋଡ଼ ପିଠା ଥଣ୍ଡା ହେଉଛି। ତ ଗୁଗୁଲ ଏବେ ଚକୁଳି ପିଠା ଖାଇବା ଆରମ୍ଭ କଲା। ରଜ ଯେହେତୁ ତାର, ଆମ ଘରେ ଆମର ଆଉ କ'ଣ ରଜ? ମାଉସୀ ଝିଆରୀ ଦୁଇ ଜଣଙ୍କର ରଜ। ଆମେ ତ ବାହା ସାହା ହେଇସାରିଲୁ, ଆଉ ଆମର କ'ଣ ରଜ? ତ ଗୁଗୁଲ ଆଉ ତା ମାଉସୀ ଦୁଇ ଜଣ ରଜ କରିଛନ୍ତି। ମୋ ଭଉଣୀ ବି ତାର ଗାଧେଇ ପାଧେଇକି ରେଡ଼ି ହେଇକି ପୁଣି ଆଉ ଥରେ ଶୋଇପଡ଼ିଛି। ଆଉ ଗୁଗୁଲ ତାର ଏଠି ପିଠା ଖାଉଛି। ପିଠା ଖାଇସାରିକି ମ୍ୟାଡ଼ାମ୍ ଯିବେ ଦୋଳି ଖେଳିବା ପାଇଁକି। ଚାଲନ୍ତୁ ଯିବା, ତା ସାଙ୍ଗରେ ଦୋଳି ଖେଳିବା। କ'ଣ କେମିତି ଦୋଳି ଖେଳୁଛି ଦେଖ। ଗୁଗୁଲ ହାତରେ ମେହେନ୍ଦି ବଢ଼ିଆ ସୁନ୍ଦର ପାଚିଛି। ଆପଣମାନଙ୍କୁ ମେହେନ୍ଦି ଗୁଗୁଲର କେମିତି ଲାଗିଲା, ଆଉଟଫିଟ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେନି। ଭିଡ଼ିଓଟିକୁ ଏଣ୍ଡ ଯାକେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପିଠା ଆମର ଅଲମୋଷ୍ଟ ହେଇଗଲାଣି ଥଣ୍ଡା, ତ ଏବେ କଟିଂ କରିବା ଚାଲନ୍ତୁ। ମୋ ମାଆକୁ କହିଲି ଛୁରୀରେ କଟ୍ କରିବାକୁ, କିନ୍ତୁ ସେ ଛୁରୀରେ କଟ୍ କରିପାରିବନି, ସେଥିପାଇଁ ସେ ପନିକି ଧରିକି ବସି ପଡ଼ିଛି। ୱାଓ, ପିଠାର କଲର୍ଟା ଏକଦମ ମସ୍ତ କଲର୍ ଆସିଛି। ମୋ ମାଆ ତ ତାର ଗ୍ୟାସ୍ରେ ବନେଇ ଦିଏ ପିଠା ବହୁତ ବଢ଼ିଆ। ଏ ପିଠାର ରେସିପି ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଦିନେ ସେୟାର କରିବି, ଦେଖିବେ କେମିତି କ'ଣ ବନା ହେଉଛି। ମୁଁ ତ କହିବି ପିଠାକୁ ଆପଣ ସମସ୍ତେ ଘରେ ବନାନ୍ତୁ। ଆଜିକାଲି ତ କେହି ପିଠା ଘରେ ବନେଇବା ପାଇଁ ରେଡ଼ି ନାହାନ୍ତି, କାରଣ ସମସ୍ତଙ୍କୁ ପ୍ରାୟ ମିଳିଯାଉଛି, ହୋଟେଲ ଫୋଟେଲରେ ଆଭେଲେବୁଲ୍ ରହୁଛି ପିଠା, ସ୍ପେଶାଲି ରଜରେ। କିନ୍ତୁ ଆମ ଓଡ଼ିଆର ପରମ୍ପରା ବା ଓଡ଼ିଶାର ପରମ୍ପରା ଯେଉଁଟା, ଆପଣ ସେଇଟାକୁ ସମ୍ମାନ ଦେଇକି ଘରେ ଟ୍ରାଏ କରନ୍ତୁ ବନେଇବା। ଘରେ ଯେମିତି ଜିନିଷଟା ବନେଇକି ଆପଣ ଖାଇବେ ହେଲ୍ଦି ୱେରେ, ସେମିତି ଆପଣ ରେଷ୍ଟୁରାଣ୍ଟରେ କେହି ବି ସେମିତି ହେଲ୍ଦି ୱେରେ ବନଉନାହାନ୍ତି। ଆଉ ଆଜିକାଲି ତ ସମସ୍ତେ ଏମିତି ପ୍ରିଫର୍ କଲେଣି ହୋଟେଲରୁ, କିନ୍ତୁ ମୋର ସଜେସନ୍ ରହିବ ଘରେ ତିଆରି କରନ୍ତୁ ଆଉ ତାର ଟେଷ୍ଟ ବହୁତ ଅଲଗା ଆସିବ। ତ ଆପଣମାନଙ୍କୁ ରଜର ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଭଲସେ ରଜ ପାଳନ କରନ୍ତୁ, ପିଠା ଖାଆନ୍ତୁ, ପାନ ଖାଆନ୍ତୁ, ଦୋଳି ଖେଳନ୍ତୁ, ଆଉ ଯିଏ ଯେମିତି ପାଳନ କରିବା କଥା କରନ୍ତୁ, କିନ୍ତୁ ଓଡ଼ିଆ ପରମ୍ପରାକୁ ବଜାଇ ରଖନ୍ତୁ। ଏଇଟା ହିଁ ମୋର ଆପଣମାନଙ୍କ ପାଇଁ ମେସେଜ୍। ଦେଖନ୍ତୁ, ପିଠା ଆମର ହେଇଗଲାଣି କଟିଂ ହେଇକି ରେଡ଼ି। ତ ମୁଁ ଫାଷ୍ଟ ନେଇକି ମୋ ଆୟାକୁ ଦେବି ଖାଇବା ପାଇଁକି। ଜାଣିଥିବେ ତ ତାର ଦାନ୍ତ ନାହିଁ, ତ ନରମ ନରମ ଦେଖିକି ନେଉଛି ମୁଁ ବାଛିକି ତା ପାଇଁ। ଚାଲନ୍ତୁ ଆୟାକୁ ଦେଇଦେବା। କୋଉଠି ତମେ ଦୋଳି ଖେଳିବ? ଉଇ, ତମେ ଦୋଳି ଖେଳିବ? ରସି ଧର, ରସି ଦେଇକି ଧରିକି ବସ। ଦୁଇଟା ରସିକି ଧର। ଡ୍ରେସ୍ ଖସି ଯାଉଛି, ରୁହ। କେମିତି ଆସିଛି? ମଜା ଆସିଛି? କହୁନୁ।
ବହୁତ ବଡ଼ ଯାଉଛି।
ବହୁତ ବଢ଼ିଆ ମଜା ହେଉଛି। ପାନ ଖାଇବ ଗୁଗୁଲୁ? ପାନ ଖାଇପାରିବ? ଏ ନା ଲୋ, ପାନ ଖା ନା, ମୁଣ୍ଡ ବୁଲେଇବ ତୋର।
ତମେ ପାନ ଖାଇପାରିବ?
ନା, ମୁଁ ପାନ ଖାଇବିନି।
ତମର ମୁଣ୍ଡ ବୁଲେଇବ?
ନା।
ଏଇଠି ଆମର ଲଞ୍ଚ ରେଡ଼ି ହେଇଗଲାଣି। ଇଏ ହେଲା ଚିଙ୍ଗୁଡ଼ି ଫ୍ରାଏ। ମୁଁ ଆୟା ଏଇଠି ଆଜି ଫାଷ୍ଟ ଖାଇଦେଉଛି, କାରଣ ଆମେ ସମସ୍ତେ ମିଶିକି ସେପଟ ଘରେ ଖାଇବୁ। ତ ଆୟା ଆଗେ ଖାଇଦେଉ, ତାପରେ ଆମେ ଖାଇବୁ। ତ ଏପଟେ ଘରେ ଆମର ବଢ଼ା ହେଇସାରିଲାଣି। ଆମର ଆଜି ମ୍ୟାଡ଼ାମ୍ ତ ନଥିଲେ ବିଲକୁଲ ବ୍ଲଗ୍ରେ, ଏବେ ଆସିଲେ। ଆମର ରେଡ଼ି ହେଇଗଲାଣି। ଏପଟେ ମଟନ୍ ଆଣ୍ଡ ଚିଙ୍ଗୁଡ଼ି ଫ୍ରାଏ ହେଇଛି, ତ ଆମ୍ବ ବି ଅଛି ତା ସାଙ୍ଗରେ। ଗୁଗୁଲ ଆଉ ତା ନାନାଙ୍କର ଆରମ୍ଭ ହେଇସାରିଲାଣି। ଆମେ ଦୁଇ ଭଉଣୀ ବସିବୁ ଖାଇବା ପାଇଁ କେବେ।
ବାହାରିଲୁ ବୁଲିବାକୁ। ଗୁଗୁଲ, କୁଆଡ଼େ ଯାଉଛେ?
ଷ୍ଟାଡିୟମ।
ସେଠି କ'ଣ ଅଛି?
ଖାଇବା ପିଇବା ଅଛି, ଦୋଳି ଅଛି, ଆଉ କ'ଣ ଅଛି?
କାହାକୁ ୱେଟ୍ କରୁଛେ?
ମାଉସୀ।
ମାଉସୀ ଆଇଲେ କୁଆଡ଼େ ଯିବା?
ଷ୍ଟାଡିୟମ, ଷ୍ଟାଡିୟମ ଯିବା।
ମାଉସୀ କାଇଁ?
ମାଉସୀ ତ ଆଇଥିଲା, ପୁଣି ପଳେଇଲା।
ଆଚ୍ଛା, ମାଉସୀ ସାଙ୍ଗେ।
ତ ଇଏ ହେଉଛି ପାରାଦ୍ୱୀପର ଷ୍ଟାଡ଼ିୟମ୍। ଏଇଠିକି ଆମେ ବହୁତ ଆସିଛୁ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲୁ, ଯେତେବେଳେ ସ୍ପୋର୍ଟସ୍ ଡେ ହେଉଥିଲା। ମୁଁ ତ ଏନ୍ସିସିରେ ଥିଲି, ସେତେବେଳେ ବହୁତ ଆସୁ ଷ୍ଟାଡ଼ିୟମ୍। ଆଉ ଏଇଟା ହେଉଛି ଆମର ସୁଇମିଂ ପୁଲ୍ ଅଛି ସେପଟେ। ଏଇଠି ହିଁ ହେଉଛି ରଜ ମହୋତ୍ସବ। ତ ଏଥିରେ ବେସିକାଲି ଡ୍ୟାନ୍ସ ଉପରେ ବେଶୀ ଇଏ ହେଉଛି, ପ୍ରୋଗ୍ରାମଟା ବେସ୍ ରହୁଛି। ଏଇଠି ବହୁତ ସାରା ଖାଇବା ଜିନିଷ ବି ଷ୍ଟଲ୍ ଲାଗିଛି ଆଣ୍ଡ ଦୋଳି ବି ଅଛି ଆଣ୍ଡ ଛୋଟ ଛୁଆମାନଙ୍କର ଖେଳିବା ପାଇଁ ବି ବହୁତ ସାରା ଜିନିଷ ଅଛି। ମେନ୍ ଫୋକସ୍ ହେଉଛି ଏଠି ଡ୍ୟାନ୍ସର। ଆଉ ବହୁତ କୁନି କୁନି ପ୍ରତିଭାମାନଙ୍କୁ ଏଇଠି ବହୁତ ବଢ଼ିଆ ଚାନ୍ସ ଦେଉଛନ୍ତି ଆଗକୁ ବଢ଼ିବା ପାଇଁକି ଆଉ ନିଜ ପ୍ରତିଭାକୁ ଆଗେଇ ନେବା ପାଇଁକି। ତ ଆମେମାନେ ବି ଆସିଛୁ ଆଜି ଦେଖିବା ପାଇଁକି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି, କାରଣ ରଜ ମହୋତ୍ସବ ଏଇଠି ହେଇଗଲାଣି ପାଖାପାଖି 3 ବର୍ଷ ହେବ ମୋ ରଜ ମହୋତ୍ସବ ଷ୍ଟାଡ଼ିୟମ୍ ପାଖରେ ହେଉଛି, କିନ୍ତୁ ମୁଁ ବିଲକୁଲ ଆସିନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ସେଇଥିପାଇଁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ କ'ଣ କେମିତି ପିଲାମାନେ ଡ୍ୟାନ୍ସ କରୁଛନ୍ତି। ଆଣ୍ଡ ଗୁଗୁଲକୁ ଦେଖୁଥିବେ, ଗୀତ ବାଜୁଛି ବୋଲି ସେ କେଉଁ ଟାଇପ୍ର ନାଚ ଆରମ୍ଭ ହେଇଯାଇଛି ମାଉସୀ ଝିଆରୀ ଦୁଇ ଜଣଙ୍କର। ତ ଏଇଠି ବହୁତ ବଢ଼ିଆ ଡ୍ୟାନ୍ସ ଚାଲିଛି। ଆମେମାନେ ବି ଯାଇକି ଦେଖିବା କ'ଣ କେମିତି ଡ୍ୟାନ୍ସ ହେଉଛି।
ପୂର୍ଣ୍ଣିମାରେ ଦେବସ୍ନାନ, ଜଗନ୍ନାଥ ହେବେ ଗଜାନନ। ଗଢ଼ା ହୁଏ ପୁଣି ତିନି ରଥ, ଆଷାଢ଼ ମାସରେ ରଥଯାତ, ରଥେ ବିଜେ ହେବେ ଜଗନ୍ନାଥ। ଆଷାଢ଼ ଶ୍ୟାମଳ ପକ୍ଷେ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷଯାତ୍ରା ବିଧୀୟତେ।
Winner, winner.
କହୁଛି ରେ ଟଙ୍କା, ବର୍ଷକେ ଥରେ ଟଙ୍କା ବାହାରିଛି, ମାଉସୀ ଘରକୁ ଦେଖ।
ଆପଣମାନେ ଦେଖିପାରିଲେ ସ୍ନାନ ପୂର୍ଣ୍ଣିମାର କେତେ ସୁନ୍ଦର ଦୃଶ୍ୟ ଆଣ୍ଡ ରଥଯାତ୍ରାର କେତେ ସୁନ୍ଦର ଦୃଶ୍ୟ ସେମାନେ ନୃତ୍ୟ ମାଧ୍ୟମରେ ଦେଖେଇଲେ। ମୋ ମନ ତ ବହୁତ ଖୁସି ହେଇଗଲା ଡ୍ୟାନ୍ସ ଦେଖିକି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲିବେନି। ଆଉ ଇଏ ମାଉସୀ ଝିଆରୀଙ୍କର ଏମିତି ନାଚ ଗୀତ ଚାଲିଥିବ। ତ ଏଇପଟେ ଦେଖନ୍ତୁ, ଏତେ ସାରା ଆପଣଙ୍କର ଦେଖିପାରୁଥିବେ, ଏଇଠି କେତେ ସାରା ସବୁ ଦୋଳି ଲାଗିଛି ଆଣ୍ଡ ପିଲାଙ୍କର ଖେଳିବା ପାଇଁକି ବହୁତ ବଢ଼ିଆ ସ୍ପେସ୍ ଅଛି। ତ ଆପଣମାନେ ବି ଯଦି ପାରାଦ୍ୱୀପରେ ଅଛନ୍ତି କି ପାରାଦ୍ୱୀପର ପାଖାପାଖି ଅଛନ୍ତି, ତ ଏଠିକି ନିଶ୍ଚିତ ଆସନ୍ତୁ ଆଣ୍ଡ ରଜ ମହୋତ୍ସବର ମଜା ନିଅନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ ଆଗକୁ ବଢ଼େଇବା।
ତ ଏଠି ରଜ ମହୋତ୍ସବରେ ଟୋଟାଲ ଉପରେ ଦୁଇଟି ଦୋଳି ଲାଗିଛି, ବହୁତ ବଡ଼ ଦୋଳି ଲାଗିଛି। ଆଉ ଦେଖନ୍ତୁ କେତେ ଲୋକ ଏଠି ଠିଆ ହେଇଛନ୍ତି ଖେଳିବା ପାଇଁ। ସେପଟରେ ଜେଣ୍ଟସ୍ ପୁରା ଭର୍ତ୍ତି, ଏପଟରେ ଲେଡ଼ିଜ୍ ପୁରା ଭର୍ତ୍ତି। ଆମ ପାଇଁ ଟୋଟାଲି ଜାଗା ନାହିଁ। ଯେତେବେଳେ ଦୋଳି ଛାଡ଼ୁଛନ୍ତି, ସେତେବେଳେ ବାବାରେ, ସେମାନେ ଯେଉଁ ଝପଟା ମାରୁଛନ୍ତି, ଆମର ଏଠି ଖେଳିବା ଦରକାର ନାହିଁ। ତ ଗୁଗୁଲକୁ ମୁଁ ନେଇଯାଉଛି ଏପଟେ ଖେଳିବା ପାଇଁକି। ତ ଏଇଟା ସେଫ୍ ଅଛି ଖେଳିବାକୁ, କିଛି ଅସୁବିଧା ନାହିଁ। ଗୁଗୁଲ ବି ଆରାମସେ ଏଥିରେ ଖେଳିପାରିବ।
ମଜା ବି ନେଇପାରିବା। ତାକୁ ଖୁସି ବି ଲାଗୁଛି। ଦେଖନ୍ତୁ, ସେ ପୁରା ଡିଆଁ ଡିଇଁ କରୁଛି। ତାପରେ ତ ଏଇଠି ଗୁଗୁଲର ଖେଳ ବିଲକୁଲ ସରୁନି। ସେ ଥରେ ଯାଇକି ପୁଣି ଆଉ ଥରେ ଆସୁଛି। ମାଉସୀ ତ ତାକୁ କହୁଛି, ଯା ଯା ଯା, ତୁ ଆଉ ଖେଳେ, ଆଉ ଖେଳେ, ଆଉ ଖେଳେ। ମାନେ ଏପଟେ ଟାଇମ୍ ବି ହେଇଗଲାଣି, ଆମେ ଘରକୁ ପଳେଇବା, କାରଣ ଲେଟ୍ ହେଲେ ପୁଣି ମା ରାଗିବ। ସେଥିପାଇଁ ମୁଁ କହୁଛି ଜଲ୍ଦି ଜଲ୍ଦି ପଳେଇ ଆସେ, କିନ୍ତୁ ଏମାନଙ୍କର ଖେଳ ସରୁନି। ଦେଖାଯାଉ କେତେବେଳେ ସରୁଛି, କେତେବେଳେ ଆମେ ଆଜି ଘରକୁ ଯାଉଛୁ। ଚାଲନ୍ତୁ, ବ୍ଲଗ୍ ଆଗକୁ। ଗୀତ ଯଦି ବାଜିଲା, ଆଉ ମାଉସୀ ଝିଆରୀ ଦୁଇ ଜଣଙ୍କୁ ଆଉ କହିବାକୁ ପଡ଼ିବନି, ସେମାନଙ୍କର ଗୋଡ଼ ଆପେ ଆପେ ନାଚିବା ଆରମ୍ଭ ହେଇଯାଉଛି। ଦେଖନ୍ତୁ, ଦୁଇ ଜଣ କେତେ ମଜାରେ ଡ୍ୟାନ୍ସ କରୁଛନ୍ତି। ଫାଷ୍ଟ ରଜ ତ ଆଜି ପୁରା ବହୁତ ବଢ଼ିଆରେ ଗଲା। ଲଞ୍ଚରେ ଥିଲା ମଟନ୍, ଚିଙ୍ଗୁଡ଼ି ଆଣ୍ଡ ଦେଖନ୍ତୁ, ଇଭିନିଂରେ ଆମେ ଏତେ ଏନ୍ଜୟ କଲୁ। ଗୁଗୁଲର ଏ ବର୍ଷର ରଜ ବହୁତ ବଢ଼ିଆ ହେଲା, କାରଣ ଲାଷ୍ଟ 2 ଇୟର୍ସ ହେଲା ଆମେ ଭଲସେ ଏନ୍ଜୟ କରିପାରୁନଥିଲୁ ଜଷ୍ଟ because of corona. Corona ପାଇଁ ଏପଟେ ରଜ ମହୋତ୍ସବ ପ୍ରାୟ ପ୍ରାୟ ହେଉନଥିଲା। କିନ୍ତୁ ଯାହା ହଉ, ଏଇ ବର୍ଷ ଆମେ ଆସିକି ଏଠି ଏନ୍ଜୟ କଲୁ। ଆମକୁ ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। I Hope ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ ନିଜ ନିଜ ଏରିଆରେ। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆଗକୁ ବଢ଼ାଇବା। ଆଗରେ ଆଉ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାଉସୀ ଝିଆରୀଙ୍କର ଏକଦମ ନନଷ୍ଟପ୍ ମୋଡ଼୍ ଅନ୍ ହେଇଛି। ଲୋକମାନେ ଅନଉଛନ୍ତି, ତାଙ୍କର କିଛି ନାହିଁ, ଡ୍ୟାନ୍ସ କରିବା ତାଙ୍କର ଜାରି ରହିଛି। ତ ଦେଖାଯାଉ କେତେବେଳେ କ'ଣ ସାରୁଛନ୍ତି, କାରଣ ରଜ ମହୋତ୍ସବରେ ସେପଟେ ଷ୍ଟେଜ୍ରେ ଡ୍ୟାନ୍ସ ଚାଲିଛି ଆଉ ଗୀତ ବି ବହୁତ ଜୋରରେ ବାଜୁଛି ଏଠି। ତ ଦୁଇ ଜଣଙ୍କର ଡ୍ୟାନ୍ସ ପୁରା ଜବରଦସ୍ତ ଡ୍ୟାନ୍ସ ଚାଲିଛି ଏଠି। ତ ବନ୍ଦ ବାନ୍ଦ ହେବାର ନାଁ ନେଉନାହାନ୍ତି। ଚାଲନ୍ତୁ, ମୁଁ ଦେଖିବା କହୁଛି ଏମାନଙ୍କୁ ଯିବା ପାଇଁ, କାରଣ ଟାଇମ୍ ହେଇଗଲାଣି ଆମର ରାତି 8ଟା। ତ ଘରକୁ ଯାଇକି ଜଲ୍ଦି ପହଞ୍ଚିବାର ଅଛି। ତ ଗୁଗୁଲ୍ ପାଇଁ ମୋତେ କିଛି ଫୁଟୱେୟାର ଆଇଟମ୍ କିଣିବାର ଥିଲା, ସେଥିପାଇଁ ବି ମାର୍କେଟ ଯିବାର ଅଛି। ଏଠୁ ଗଲେ ଆମେମାନେ ଫୁଟୱେୟାର ଆଇଟମ୍ସ କିଣିବୁ। ତ ଚାଲନ୍ତୁ, ଏବେ ମୁଁ ଦେଖାଇ ଦେଉଛି ଆମର ଷ୍ଟାଡ଼ିୟମର ଭିତ। ଗୁଗୁଲ୍ ଏଇଠି ତାର ଆଇସ୍କ୍ରିମ୍ ଖାଉଛି। ଆମେ ଆସିଗଲୁ କିଛି ଫୁଟୱେୟାର ଆଇଟମ୍ସ ନେବା ପାଇଁ ଗୁଗୁଲ୍ ପାଇଁ, କିନ୍ତୁ ଯେଉଁଟା ମୋର ପସନ୍ଦ ହେଲା, ତାର ସାଇଜ୍ ଅଙ୍କଲଙ୍କ ପାଖରେ ନାହିଁ। ସେ କହୁଛନ୍ତି ପରେ ମଗେଇଦେବେ। ତ ଏଠୁ ତ କିଛି ହେଇପାରିଲାନି, ପୁଣି ଆଉ କେବେ ଆସିବା। ତ ଏବେ ଆମେ ଆସିଗଲୁ ଚାଉମିନ ନେବା ପାଇଁ। ଚାଉମିନ ଖାଇଦେବା, ତାପରେ ଯିବା ଘରକୁ ଆଣ୍ଡ ବ୍ଲଗ୍ଟି ଏଣ୍ଡ କରିବା। ଚାଲନ୍ତୁ।